ନମସ୍କାର ବନ୍ଧୁଗଣ, ଆମର ଚ୍ୟାନେଲ୍ ମନର ଶକ୍ତିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଡକ୍ଟର ସତ୍ୟମଣ୍ଡଳ। ଆଜି କଥା ହେବା ମଣିଷ ଜୀବନର ଏମିତି କ'ଣ ଆମେ ଭୁଲ କରିଚାଲିଛେ, ଯାହାଫଳରେ ଆଜି ଯେଉଁ ସମସ୍ୟା, ରୋଗ, ମାନସିକ ଅଶାନ୍ତି ଇଏ ସବୁ ଯେଉଁ ଆମ ସାମ୍ନାରେ ଆସି ଆମେ ସମ୍ମୁଖୀନ ହେଉଛେ, ଏହା ପାଇଁ କାରଣ କ'ଣ? କ'ଣ ଏମିତି ଆମର ଭୁଲ ରହୁଛି? କାରଣ ଆମେ ଜାଣିଛୁ, ଯେମିତି କର୍ମ କରିବା ସେମିତି ଫଳ ପାଇବା। ଇଏ ଶାସ୍ତ୍ରରୁ ବି ପଢ଼ି ଆସୁଛୁ ଏବଂ ବିଜ୍ଞାନ ବି କହୁଛି, ଯାହା ଦେଇଥିବା ସେଇଟା ହିଁ ଘୁରିକି ପାଇବା। ତା ମାନେ ଆମେ ଯଦି ଆଜି ଜୀବନରେ ରୋଗ ପାଉଛୁ, ଆମେ ଯଦି ମାନସିକ ଅଶାନ୍ତି ପାଉଛୁ, ଆମେ ଯଦି ବିଭିନ୍ନ ପ୍ରକାର ଖରାପ ସମସ୍ୟା ପାଉଛୁ, ଖରାପ ପରିସ୍ଥିତି ପାଉଛୁ, ତାମାନେ କେଉଁଠି ନା କେଉଁଠି ଆମେ ହିଁ କିଛି ଦେଇଛୁ। ଏ କଥା ତ ସତ। ଯଦି ଆପଣ ମାଇଥୋଲୋଜିକୁ ମାନୁଛନ୍ତି, ଯଦି ଭାରତୀୟ ଶାସ୍ତ୍ରକୁ ମାନୁଛନ୍ତି, ପୁରାଣକୁ ମାନୁଛନ୍ତି, ତାହେଲେ ସେଥିରେ ବି ଯାହା କଥା କୁହାହେଉଥିଲା, ଯେମିତି କର୍ମ କରିବ ସେମିତି ଫଳ ପାଇବ। ତାମାନେ ଆମର କର୍ମରେ କିଛି ଭୁଲ ରହୁଛି, ଯାହାଦ୍ୱାରା ଆମେ ସେ ଫଳ ପାଉଛୁ। ନହେଲେ ବିଜ୍ଞାନ ଯେଉଁ କଥା କହୁଛି, every action has equal and opposite reaction। ତାମାନେ ଆମେ ଯାହା ଦେଇଥିବା ସେହା ହିଁ ପାଇବା। ତାମାନେ ଆମେ କିଛି ଦେଇଛୁ। ରୋଗ ପାଇଁ ହୁଏତ ରୋଗ ଭଳିଆ କିଛି ଦେଇଛୁ। ଆମେ ଯେଉଁ ଖରାପ ପରିସ୍ଥିତି ଦେଇ ଗତି କରୁଛୁ, ତା ପାଇଁ ସେମିତି ଖରାପ କିଛି ଜିନିଷ ଦେଇଛୁ, ଯାହାଫଳରେ ଆମେ ଏସବୁ ସମସ୍ୟା ଆମେ ଭୋଗୁଛୁ। ହଁ କି ନାହିଁ ଆଜ୍ଞା? ହଁ। ଆମେ ଯାହା ବି ପରିସ୍ଥିତିରେ ଆଜି ଅଛୁ, ଯେଉଁ ବି ସ୍ଥିତିରେ ଅଛୁ, ଯେଉଁ ରୋଗରେ ଆକ୍ରାନ୍ତ ଅଛୁ, ଯେଉଁଭଳି ମାନସିକ ଅବସ୍ଥାରେ ଅଛୁ, ସେ ସବୁ ପାଇଁ କେଉଁଠି ନା କେଉଁଠି ଆମେ ହିଁ ଦାୟୀ। ଯଦି ଆପଣମାନେ ଦାୟୀ ବୋଲି ଭାବୁନାହାନ୍ତି, ତାହେଲେ ହୁଏତ ବହୁତ ବଡ଼ ଭୁଲ କରୁଛନ୍ତି। କାରଣ ଇଏ ସମୟ ଆମକୁ ସଚେତନ କରିଦେଇଛି, ଇଏ ଛୋଟ ଭାଇରସ୍ ଆମକୁ ଶିଖେଇ ଦେଇଛି, ଆମ ଜୀବନରେ ଯାହା ବି ହେଉଛି ଆଜି, ତା ପାଇଁ ଆମେ କେବଳ ଦାୟୀ, କେବଳ ଆମେ। କିନ୍ତୁ ଆମେ ସବୁବେଳେ ବାହାର ଦୁନିଆକୁ ନିନ୍ଦା କରି ଚାଲୁଛୁ, ବାହାରେ ଖୋଜି ଚାଲୁଛୁ। ଆମକୁ ରୋଗ ହେଲା, ଏନଭାରମେଣ୍ଟ ଦାୟୀ। ଆମକୁ ରୋଗ ହେଲା, ଖାଦ୍ୟ ଦାୟୀ। ଆରେ, ଖାଦ୍ୟ ଆମେ ହିଁ ନେଉଛୁ, ଏନଭାରମେଣ୍ଟ ଆମେ ହିଁ କ୍ରିଏଟ୍ କରୁଛୁ। ତେଣୁ ମୋଟାମୋଟି ଯଦି ଦେଖିବାକୁ ଯିବା, ତାହେଲେ ଯାହା ବି ଆମେ ଆଜି ଭୋଗୁଛୁ, ତା ପାଇଁ କେବଳ କେବଳ ଆମେ ଦାୟୀ। ଆଜିର ଭିଡ଼ିଓରେ ଆମେ କଥା ହେବା ଏମିତି କେଉଁ ଭୁଲ ଆମେ କରିଚାଲିଛୁ, ଯେଉଁଟା ଆମେ କରିବା ପ୍ରଥମେ ବନ୍ଦ କରିବା ଦରକାର। ହଁ ଆଜ୍ଞା, ମୁଁ ସେମିତିକା ଚାରିଟା ବଡ଼ ଭୁଲ ବିଷୟରେ ଆଜି ଏ ଭିଡ଼ିଓରେ କଥା ହେବି, ଯେଉଁଟା ସବୁଠାରୁ ମଣିଷ ପାଇଁ ମାରାତ୍ମକ ହେଇଯାଇଛି ଆଜିର ସମୟରେ। ମଣିଷ ଯଦି ଚାରିଟା ଭୁଲ ନ କରିବ, ତାହେଲେ ହୁଏତ ବହୁତ ଜଲ୍ଦି ଆମେ ଯେଉଁ ସମସ୍ୟା ଦେଇ ଗତି କରୁଛୁ, ସେ ସମସ୍ୟା ହୁଏତ ଆଉ ଆସିବ ନାହିଁ। ତେଣୁ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଆମ ଜୀବନରେ ଆମେ ଏମିତି କ'ଣ ଭୁଲ କରିଚାଲିଛୁ, ଯାହାର ପରିଣାମ ଆଜି ଆମେ ଭୋଗୁଛୁ, ଆପଣଙ୍କୁ ବିଶ୍ୱାସ ହେଇପାରେ ବା ଆପଣ ବିଶ୍ୱାସ କରିପାରନ୍ତି, କିନ୍ତୁ ଥରେ ଏ ଭିଡ଼ିଓକୁ ଶୁଣନ୍ତୁ, ଜାଣନ୍ତୁ ଏବଂ ଜୀବନରେ ତାକୁ ଉପଯୋଗ କରନ୍ତୁ। ଦେଖିବେ ଯଦି ତାର କ'ଣ ସୁଫଳ ଆପଣମାନଙ୍କୁ କେତେ ଜଲ୍ଦି ମିଳୁଛି। କ'ଣ ଭୁଲ କରୁଛେ ଆମେ? ପ୍ରଥମ ଭୁଲ ହେଉଛି ଆମେ ଅନ୍ୟମାନଙ୍କ ବିଷୟରେ ଖରାପ ଭାବୁଛେ। ଆଜ୍ଞା ହଁ, ଅନ୍ୟମାନଙ୍କ ବିଷୟରେ ସବୁବେଳେ ଖରାପ ଭାବନା ରଖିବା ଆମର ପ୍ରଥମ ଭୁଲ। ଦ୍ୱିତୀୟ ଭୁଲ ହେଉଛି ଅନ୍ୟମାନଙ୍କ ଆଗରେ ହେଉ ବା ପଛରେ ହେଉ ତାଙ୍କୁ କ୍ରିଟିସିଜିମ୍ କରିବା, ତାଙ୍କୁ ନିନ୍ଦା କରିବା, ତାଙ୍କୁ ଈର୍ଷା କରିବା। ଏ ଯେଉଁ ନକାରାତ୍ମକ ଶକ୍ତି ଆମେ ଦେଇ ଚାଲିଛୁ ଅନବରତ। ଆମେ ପ୍ରାୟତଃ ଦିନର 24 ଘଣ୍ଟାରୁ ମ୍ୟାକ୍ସିମମ୍ ଟାଇମ୍ ଆମେ ଅନ୍ୟମାନଙ୍କ ବିଷୟରେ ଡିସ୍କସନ୍ କରୁଛୁ, ଅନ୍ୟମାନଙ୍କୁ ବ୍ଲେମ୍ କରୁଛୁ, ଅନ୍ୟମାନଙ୍କୁ କମେଣ୍ଟ କରୁଛୁ, ଅନ୍ୟମାନଙ୍କ ବିଷୟରେ ଜାଣିଶୁଣି ଆମେ ଈର୍ଷା ହେଉଛୁ। ତାଙ୍କର ଡେଭଲପମେଣ୍ଟ ଦେଖିକି, ତାଙ୍କର ଗ୍ରୋଥ୍ ଦେଖିକି ଆମକୁ ଈର୍ଷା ଲାଗୁଛି। ଇଏ ସୋସାଇଟିର ମାନସିକତା ହେଇସାରିଛି ବହୁତ ମାତ୍ରାରେ। ଏହା ପାଇଁ ଆମକୁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ଯେଉଁଟା ନକାରାତ୍ମକ ଶକ୍ତି ବଢ଼ି ବଢ଼ି ଚାଲିଛି, ଯେଉଁ କରପସନ୍, କ୍ରାଇମ୍ସ, ମର୍ଡର୍ସ ଏସବୁ ବଢ଼ି ବଢ଼ି ଚାଲିଛି, ୟା ପଛରେ କାରଣ ତ ଏହା। ଈର୍ଷା ହେଇପାରେ, ଲୋଭ ହେଇପାରେ, ହିଂସାତ୍ମକ ଭାବନା ହେଇପାରେ। ଇଏ ସବୁ ଜିନିଷ ଯେଉଁ ଆମେ ନେଇ ନେଇ ଚାଲିଛୁ, ଇଏ କ'ଣ? ଏ ନକାରାତ୍ମକ ଶକ୍ତି ଆମେ ଦେଇ ଚାଲିଛୁ, ନେଇ ଚାଲିଛୁ, ତ ଆମର ପ୍ରଭାବ କ'ଣ ହେବ? ନକାରାତ୍ମକ ହିଁ ହେବ। ତୃତୀୟ ଯେଉଁ ଭୁଲ ଆମେ କରି ଚାଲିଛୁ, ସେଇଟା ହେଉଛି ଠକେଇବା। ଆଜି ଆପଣ ଯେଉଁଠିକି ଯାଆନ୍ତୁ, ଟିକିଏ ଯଦି ଆପଣ ଅନ୍ୟମନସ୍କ ହେଇଯିବେ, ତ ଆପଣ ଠକାମିର ଶିକାର ହେବେ। ଆପଣ ଫଳ ମାର୍କେଟ ଯାଆନ୍ତୁ, ଆପଣ ମାଛବାଲା ପାଖକୁ ଯାଆନ୍ତୁ, ଆପଣ ସବଜିବାଲା ପାଖକୁ ଯାଆନ୍ତୁ, ଆପଣ ଗ୍ରୋସରୀ ପାଖକୁ ଯାଆନ୍ତୁ, ଯେଉଁଠିକି ଯାଉଛନ୍ତି ଯାଆନ୍ତୁ, ଲୋକ ଠକେଇବାରେ ମାନସିକତା ଏମିତି ତିଆରି ହେଇଯାଇଛି ଯେ ଆପଣ ଟିକିଏ ଯଦି ଅନ୍ୟମନସ୍କ ହେଇଯିବେ, ଟିକିଏ ଯଦି କନସିୟସ୍ ନ ରହିବେ, ତାହେଲେ ଆପଣ ଠକାମିର ଶିକାର ହେଇଯିବେ। ଇଏ ତ ବଜାର ସଉଦା କଥା ଗଲା। ଆଉ କ'ଣ ଠକୁଛେ? ସବୁ କ୍ଷେତ୍ରରେ ଆମେ ଠକାମି ପାଉଛେ। କୌଣସି କମ୍ପାନୀର ପ୍ରଡ଼କ୍ଟ ଆଣନ୍ତୁ ଆଜ୍ଞା, ସବୁ ଜିନିଷରେ ଭେଜାଲ ମିଶା ହେଲାନି। ଆମେ ସମସ୍ତେ ଜାଣୁଛୁ, ଦେଖୁଛୁ, ଶୁଣୁଛୁ। ମାଛ ଡୁପ୍ଲିକେଟ୍ ତିଆରି ହେଲାନି, ଅଣ୍ଡା ଡୁପ୍ଲିକେଟ୍ ତିଆରି ହେଲାନି, ପରିବା ଡୁପ୍ଲିକେଟ୍ ତିଆରି ହେଲାନି, ଫଳ ଡୁପ୍ଲିକେଟ୍ ତିଆରି ହେଇଯାଉଛି, ଚାଉଳ ଡୁପ୍ଲିକେଟ୍ ତିଆରି ହେଇଯାଉଛି। ଆଜ୍ଞା, ଅରିଜିନାଲ୍ କ'ଣ ଅଛି? ତ ଇଏ ଯେଉଁ ଠକାମିର ମାନସିକତା, ଯିଏ ବି ଠକାମିର ମାନସିକତାରେ ଏସବୁ ଜିନିଷ କରୁଛନ୍ତି, ତାର ପ୍ରଭାବ କାହାକୁ ହେବ ଆଜ୍ଞା? ତାର ପ୍ରଭାବ ତ ସେଇ ଲୋକକୁ ହେବ ନା, ଯିଏ ସେ ମାନସିକତାରେ ତିଆରି ହେଇଛି। ଆପଣ ଯଦି ଆଜି କାହାକୁ ଠକଉଛନ୍ତି, ତ ଠକିବାଟା ଆପଣଙ୍କର ସାର୍, ଆପଣ ଠକିବେ।
ତେଣୁ ଇଏ ଯେଉଁ ମାନସିକତା ଆମେ ତିଆରି କରିସାରିଛୁ, ଇଏ ମାନସିକତା ପାଇଁ ଆମେ ସବୁବେଳେ ପ୍ରୋବ୍ଲେମରେ ପଡ଼ୁଛୁ। କାରଣ କ୍ରିଏସନ୍ର ଯେଉଁ ରୁଲ୍, ସୃଷ୍ଟିରେ ଯେଉଁ ନିର୍ମାତା ତାଙ୍କର ଯେଉଁ ନିୟମ ରହିଛି, ସିଏ ନିୟମ ବିଷୟରେ ଆମେ ଜାଣୁନାହୁଁ, ସେ ନିୟମ ବିଷୟରେ ଆମେ ଅବଗତ ହେଉନାହିଁ। ଯେଉଁ କଥା ମୁଁ କହିଲି, ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା, ସେଇଟା ଶାସ୍ତ୍ର କହିଯାଇଥିଲା, ସାଇନ୍ସ ବି କହିଲା ସେଇଟା। Every action has equal and opposite reaction. ଆପଣ ଠକଉଛନ୍ତି, ଆପଣ ଠକିବେ। ଆପଣ କାହାକୁ ନକାରାତ୍ମକ ଭାବନା ଦେଇଛନ୍ତି, ଆପଣ ନକାରାତ୍ମକ ଭାବନା ନେବେ, ଆପଣଙ୍କ ଜୀବନରେ ନକାରାତ୍ମକ ପ୍ରଭାବ ପଡ଼ିବ। ଆପଣ କାହାକୁ କ୍ରିଟିସାଇଜ୍ କରୁଛନ୍ତି, ଆପଣ କାହାକୁ ବ୍ଲେମ୍ କରୁଛନ୍ତି, ଆପଣ କାହାକୁ କମେଣ୍ଟ କରୁଛନ୍ତି, ଜେଲସ୍ କରୁଛନ୍ତି, ଆପଣ କାହା ପ୍ରତି ହିଂସାତ୍ମକ ମନୋଭାବ ରଖିଛନ୍ତି, ଆପଣଙ୍କ ଜୀବନରେ ସେସବୁ କୌଣସି ନା କୌଣସି ୱେରେ ତ ଫେରିବ ଆଜ୍ଞା। ରୋଗ ହେଇପାରେ, ମାନସିକ ଅଶାନ୍ତି ହେଇପାରେ ବା ଆପଣଙ୍କର ଇନସିଡେଣ୍ଟାଲ ଆକ୍ସିଡେଣ୍ଟାଲ କେସେସ୍ ହେଇପାରେ। ଇଏ ସବୁ ଜିନିଷ ତ ଫେରୁଛି, ଯାହାପରେ ପୁଣି ଆମେ ଗାଳି କରୁଛୁ ଭଗବାନଙ୍କୁ। ଆରେ, ଭଗବାନ କହିଥିଲେ କାହାକୁ ନକାରାତ୍ମକ ଶକ୍ତି ଦିଅ, ସବୁବେଳେ କାହା ନାଁରେ କିଛି ନା କିଛି ଭଜି ଚାଲ? ଭଗବାନ କହିଥିଲେ କାହାକୁ ଠକେଇବା ପାଇଁ? କହି ତ ନଥିଲେ ନା। ଯଦି ଭଗବାନ କହିନଥିଲେ, ତାପରେ ଆମେ କରୁଛୁ, ତାହେଲେ ତାର ଯେଉଁ ପରିଣାମ ଭୋଗୁଛୁ, ତା ପାଇଁ ଦାୟୀ କିଏ? ତା ପାଇଁ ଦାୟୀ ଆମେ। କିନ୍ତୁ ଆଜି ବି ଆମେ ସଚେତନ ହେଉନୁ ଆମ ନିଜକୁ ଦାୟୀ ମାନିବା ପାଇଁ। କାରଣ ଆମେ ନିଜକୁ କେମିତି ଦାୟୀ ମାନିନେବୁ? ଯେତିକି ପରସେଣ୍ଟ ଲୋକ, ଯେତିକି ପ୍ରତିଶତ ଲୋକ ନିଜକୁ ଦାୟୀ ମାନିଛନ୍ତି ଏବଂ ତାଙ୍କ ଜୀବନରେ ସୁଧାର ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଜୀବନରେ ପୁଣି ମିରାକଲ୍ସ ଆସୁଛି, ସେମାନଙ୍କ ଜୀବନରେ ପୁଣି ଶାନ୍ତି ଫେରି ଆସୁଛି। ତାଙ୍କ ଜୀବନରେ ଯେତିକି ଅଶାନ୍ତିର ଯେଉଁ ସୃଷ୍ଟି ଗୁଡ଼ାକ, ଯେଉଁ ଉତ୍ସ ଗୁଡ଼ାକ, ସିଏ ଧୀରେ ଧୀରେ ବନ୍ଦ ହେବାରେ ଲାଗିଛି। ଆଉ ଗୋଟିଏ ଭୁଲ କ'ଣ କରୁଛୁ? ଚତୁର୍ଥ ଭୁଲ, ଗସିପିଂରେ ପାର୍ଟିସିପେଟ୍ କରିବା। କେଉଁଠି ଯଦି କାହାରି ବିଷୟର, କୌଣସି ଅନ୍ୟାୟ ବିଷୟରେ, ବିଶେଷ କରି ନେଗେଟିଭ୍ ଗସିପିଂ। ମୁଁ ନେଗେଟିଭ୍ ଗସିପିଂ କଥା ଏଇଥିପାଇଁ କହିଲି, କାରଣ ଆପଣ ଦେଖନ୍ତୁ, ଯଦି କେଉଁଠି ନକାରାତ୍ମକ ଆଲୋଚନା ଚାଲିଥିବ, ସେଠି ବେଶୀ ଲୋକଙ୍କର ଭାଗ ଥାଏ। ସେମିତି ଯେମିତି ଆପଣଙ୍କର ଗୋଟେ ଟିଭିରେ ଯଦି ଦେଖିବେ, ଟିଭିରେ ଭଲ ସିରିଏଲ୍ ବି ରହିଛି, ଖରାପ ସିରିଏଲ୍ ବି ରହିଛି, କିନ୍ତୁ ଲୋକ ବେଶୀ ଖରାପ ସିରିଏଲ୍କୁ ଦେଖୁଛନ୍ତି। ଲୋକଙ୍କୁ ରାମାୟଣ ଦିଅନ୍ତୁ, ଲୋକଙ୍କୁ ଭଗବତ ଗୀତା ବିଷୟରେ ବୁଝାନ୍ତୁ, ଲୋକଙ୍କୁ କିଛି ଲାଇଫ୍ ବିଷୟରେ ବୁଝାନ୍ତୁ, ସିଏ ଜିନିଷ ବହୁତ କମ୍ ଲୋକ ଦେଖୁଥିବେ। ଆପଣ କହୁଥିବେ, ଇଏ କେମିତିଆ କଥା? ଆଜ୍ଞା ହଁ, ଆପଣ ଆସ୍ଥା ଚ୍ୟାନେଲ୍ କେତେ ସମୟ ଖୋଲିକି ବସୁଛନ୍ତି? ଆପଣ ଷ୍ଟାର ପ୍ଲସ୍ ଜି ଇଏ କେତେ ସମୟ ଖୋଲିକି ବସୁଛନ୍ତି? ଆପଣ ଭାବନ୍ତୁ, ଷ୍ଟାର ପ୍ଲସ୍ ଜିରେ ଯେତିକି ଦେଉଛି ଆପଣଙ୍କର ସିରିଏଲ୍ସ, ସେ ସିରିଏଲ୍ସର ମୋରାଲ କ'ଣ ଅଛି? ସେ ସିରିଏଲ୍ସର ପ୍ରଭାବ କ'ଣ ପଡ଼ିଛି ସୋସାଇଟିରେ? ଜଣେ ମନୋବିଜ୍ଞାନୀ ହିସାବରେ ଆମକୁ ବହୁତ ଜିନିଷକୁ ଆନାଲିସିସ୍ କରିବାକୁ ପଡ଼େ। ବହୁତ ଲୋକ ରୋଗାକ୍ରାନ୍ତ ଏବେ ହେଇଛନ୍ତି ସିରିଏଲ୍ ଦେଖିକି। ସିରିଏଲ୍ର ନକାରାତ୍ମକ ପ୍ରଭାବ ତାଙ୍କ ମନରେ ଏମିତି ପଡ଼ିଛି, ଯେଉଁ ପରିବାରର ସାଇକୋଲୋଜିକାଲ ଡିଜର୍ଡ଼ର ବଢ଼ୁଛି, ଯେଉଁ କନଫ୍ଲିକ୍ଟସ୍ ବଢ଼ୁଛି, ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଏବଂ ମାରପିଟ ବଢ଼ି ଚାଲିଛି ଏବଂ ଡିଭୋର୍ସ କେସ୍ ବଢ଼ି ଚାଲିଛି, ତାର କେଉଁଠି ନା କେଉଁଠି କୁପ୍ରଭାବ ପଡ଼ୁଛି ଏସବୁ ସିରିଏଲ୍ ଏବଂ ନକାରାତ୍ମକ ଯେଉଁ ଇନଫର୍ମେସନ୍ ବା ନ୍ୟୁଜ୍ ଚ୍ୟାନେଲ୍। ସେଥିରେ ଭଲ ନ୍ୟୁଜ୍ ବହୁତ କମ୍, 1-2%। କିନ୍ତୁ ଆମେ ଦେଖି ଚାଲିଛୁ କ'ଣ? ନକାରାତ୍ମକ ନ୍ୟୁଜ୍। ଆମେ ସେଇ ଅନୁଯାୟୀ ଆଟ୍ରାକ୍ଟେଡ଼ ହେଇଯାଇଛୁ, ସେଇ ଅନୁଯାୟୀ ଅଭ୍ୟାସଗ୍ରସ୍ତ ହେଇଯାଇଛୁ। ତେଣୁ ଇଏ ଚାରିଟା ଭୁଲ ମଣିଷ ଜୀବନର ସବୁଠାରୁ ବଡ଼ ଭୁଲ ରହୁଛି, ଯାହା ପାଇଁ ଆମେ ଆଜି ପ୍ରତ୍ୟେକ ମୁହୂର୍ତ୍ତରେ ଏଇ ଯେଉଁ ସମସ୍ୟା, ନାନାଦି ସମସ୍ୟା ଦେଇ ଗତି କରୁଛୁ, ତାର ମୂଳ କାରଣ ଏଇ ଚାରିଟା ଭୁଲ। ଯଦି ଆପଣମାନଙ୍କୁ ନିଜ ଜୀବନକୁ ସରସ, ସୁନ୍ଦର ଏବଂ ସହଜ କରିବାର ଅଛି, ଟିକେ ଶାନ୍ତିପ୍ରିୟ, ଆପଣ ଟିକେ ଶାନ୍ତି ଖୋଜୁଛନ୍ତି, ତେବେ ଚାରିଟା ଭୁଲ କରିବାରୁ ଦୂରେଇ ରୁହନ୍ତୁ। ବହୁତ ଲୋକଙ୍କର କ୍ୱେରିଜ୍ ଆସେ ଆମ ପାଖକୁ, ସାର୍, ମୁଁ ଜୀବନରେ କାହାରି ଅନ୍ୟାୟ କରିନାହିଁ, ମୁଁ କାହାରିକି ଚିଟ୍ କରିନାହିଁ, ତଥାପି ମୋ ଜୀବନରେ ଏତେ କାହିଁକି ଦୁଃଖ? ଠିକ୍ ଅଛି, ଆପଣ କାହାରି ଅନ୍ୟାୟ କରିନାହାନ୍ତି, ଆପଣ କାହାକୁ ଠକେଇ ନାହାନ୍ତି, ଆପଣ କାହାରି ବିଷୟରେ କେବେ ଖରାପ ଭାବିନାହାନ୍ତି ତ? କାରଣ ଆପଣଙ୍କର ଅନ୍ୟାୟ କରିବା, ଠକେଇବା, ଇଏ ଦୁଇଟା ଯେତିକି ଫ୍ରିକ୍ୱେନ୍ସି ବହନ ନ କରୁଛି, ତାର 10 ଗୁଣା ଫ୍ରିକ୍ୱେନ୍ସି ବହନ କରୁଛି ଆପଣଙ୍କର ଭାବନା। ହଁ ଆଜ୍ଞା, ଆପଣ କାହାରି ବିଷୟରେ ଖରାପ ଭାବିଛନ୍ତି କି ଟିକେ ଭାବନ୍ତୁ। ଯଦି କେବେ କାହାରି ବିଷୟରେ ଖରାପ ଭାବି ନାହାନ୍ତି, ତେବେ କେବେ ବି ଆପଣଙ୍କ ଜୀବନରେ ଖରାପ ଆସିବ ନାହିଁ। ଆଉ ଯାହା ବି ପରିସ୍ଥିତି ଆସିଥିବ, ସେଟା ହୁଏତ ଆପଣଙ୍କୁ ଶିଖାଇବା ପାଇଁ ଭଗବାନ କିଛି ପରିସ୍ଥିତି ଦେଇଥିବେ, ଯାହାର କୌଣସି କୁପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ଇଏ ଆପଣ ଲେଖିକି ନିଅନ୍ତୁ, କାରଣ ଆପଣମାନେ ବହୁତ ଜ୍ଞାନୀ। ଆପଣମାନଙ୍କ ପାଖରେ ସବୁ ନଲେଜର ରିସୋର୍ସେସ୍ ଅଛି, ତାକୁ ଚାପି ଦେଇଛନ୍ତି। ତାକୁ ଟିକେ ଖୋଲନ୍ତୁ। ଆପଣଙ୍କର ଯେଉଁ ଅନ୍ତର ଆଖି ଅଛି, ତାକୁ ଟିକେ ଖୋଲନ୍ତୁ, ତାକୁ ଟିକେ ଉଦ୍ଭାବନ କରନ୍ତୁ। ଦେଖିବେ, ସବୁ ଜିନିଷ ଆପଣଙ୍କ ପାଖକୁ ଅଟୋମେଟିକାଲି ଆପଣଙ୍କ ଜ୍ଞାନ ପହଞ୍ଚିଯିବ। କାରଣ ଇନର ୱିଜଡମ୍ ପାଖରେ ସବୁ ନଲେଜ ଅଛି। ୟୁନିଭର୍ସ ତାକୁ ଦେଇଛି, କ୍ରିଏସନ୍ ତାକୁ ଦେଇଛି, ଭଗବାନ ତାକୁ ଦେଇଛନ୍ତି। ଆପଣଙ୍କ ପାଖରେ ଯେଉଁ ବୁଦ୍ଧି କହୁଛି, ଯେଉଁ ଅନ୍ତରାତ୍ମାର ବୁଦ୍ଧି କହୁଛେ, ସିଏ ଜାଣିଛି କେଉଁଟା ଠିକ୍ ଭୁଲ। ମଣିଷ ଆଜି ତାକୁ ଚାପି ଦେଇ ଭୁଲ ବାଟରେ ଆଗେଇ ଚାଲିଛି, କୁପଥଗାମୀ ହେଇଯାଇଛି, ମାନବିକତା ଓ ମାନସିକତା ହରେଇ ଦେଉଛି। ଆଜି ଦେଖନ୍ତୁ, ଆମେ ଯେଉଁ ସମସ୍ୟା ବା ପରିସ୍ଥିତି ଦେଇ ଗତି କରୁଛେ, ସାରା ଦେଶରେ ହାହାକାର ପଡ଼ିଛି, ସାରା ଦୁନିଆରେ ହାହାକାର ପଡ଼ିଛି। ଲୋକ ପ୍ରତ୍ୟେକ ମୁମେଣ୍ଟରେ ଏଇଟା ଚିନ୍ତା କରୁଛନ୍ତି, ଆଗ ମୁମେଣ୍ଟକୁ ମୁଁ ବଞ୍ଚିବି କି ନାହିଁ। କିନ୍ତୁ ସେଇ ମୁମେଣ୍ଟରେ ବି କିଛି ଲୋକ କଳାବଜାରୀ କରୁଛନ୍ତି, କିଛି ଲୋକ ରେପ୍ସ କରୁଛନ୍ତି, କିଛି ଲୋକ ମର୍ଡ଼ର କରୁଛନ୍ତି, କିଛି ଲୋକ ଜମି ଜମା ପଇସା ପାଇଁ ମାରପିଟ ଲାଗିଛନ୍ତି, କରପ୍ସନ୍ ବି ଚାଲିଛି। କେଉଁ ଜିନିଷ ବନ୍ଦ ହେଇଛି ଆଜ୍ଞା? ବନ୍ଦ ହେଇନି। ତ ଆପଣ କେଉଁ ଚେଞ୍ଜ କଥା ଭାବୁଛନ୍ତି? କେଉଁ ସକାରାତ୍ମକ ପ୍ରଭାବ କଥା ଭାବୁଛନ୍ତି? ଆପଣ ଯଦି ସମସ୍ତେ ମିଶିକି ନକାରାତ୍ମକ ପ୍ରଭାବ ଦେବେ ୟୁନିଭର୍ସରେ, ସେ ନକାରାତ୍ମକ ଶକ୍ତି ଯିବ କୁଆଡ଼େ ଆଜ୍ଞା? ସେ ନକାରାତ୍ମକ ଶକ୍ତି ଏଇଠି ରହିଛି। ତେଣୁ ଆମକୁ ବାହାରକୁ ବାହାରିଲେ ବି ଡର ଲାଗୁଛି, ବିପଦ ଆମକୁ ଚାରିଆଡ଼େ ରହିଛି, କାରଣ ଆମେ ପୁରା ଏନଭାରମେଣ୍ଟକୁ ପଲ୍ୟୁସନ୍ କରିଛୁ। କେଉଁ ଏନଭାରମେଣ୍ଟ? ଖାଲି ଫିଜିକାଲ୍ ଏନଭାରମେଣ୍ଟ ନୁହେଁ, ଏ ସୃଷ୍ଟିରେ ଯେଉଁ ଏନଭାରମେଣ୍ଟ ରହିଛି ତାକୁ ବି ଆମେ ପଲ୍ୟୁସନ୍ କରିଦେଇଛୁ, ଯାହାର ଇଫେକ୍ଟ ଆମକୁ ପାଉଛି, ଯାହାର ପ୍ରଭାବ ଆମକୁ ରୋଗ ରୂପରେ ମିଳୁଛି, ଯାହାର ପ୍ରଭାବ ଆମ ଜୀବନରେ ବିଭିନ୍ନ ପ୍ରକାର ଅଘଟଣ ରୂପରେ ମିଳୁଛି। ଯଦି ଆପଣମାନଙ୍କୁ ବି ଲାଗୁଛି ମୋ କଥାରେ କିଛି ବାସ୍ତବିକତା ଅଛି, ମୋ କଥାରେ କିଛି ସତ୍ୟତା ଅଛି ଏବଂ ଆପଣମାନଙ୍କୁ ଲାଗୁଛି ହଁ, ଆମକୁ କିଛି ନା କିଛି ପରିବର୍ତ୍ତନ କରିବାର ସମୟ ଆସିଯାଇଛି, ଯଦି ଆଜି ନ କରିବା, ଆଜି ନ ସୁଧାରିବା, ତାହେଲେ କାଲିକି ଆଜିଠୁ ଆହୁରି ଭୟଙ୍କର ବିପତ୍ତି ଆମ ପାଖକୁ ମାଡ଼ି ଆସିପାରେ। ଯଦି ଏ ଭିଡ଼ିଓରୁ କିଛି ଶିଖିବାକୁ ମିଳିଲା, ତେବେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ସେୟାର କରନ୍ତୁ। ଆମକୁ ସମର୍ଥନ ଦେବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।